ବାବୁନା, ବାବୁନା, ଗଲୁ ଗଲୁ, ତୋ ବାପାଙ୍କୁ ଡାକିଦବୁ। ଦିନସାରା ବସି ଖାଲି ତାସ ଖେଳୁଛନ୍ତି। କାଲି ରଜ, ବଜାରରୁ କେତେ ସବୁ ଜିନିଷ ଆସିବାର ଅଛି, ନୂଆ ଡ୍ରେସ୍ ବି ଆସିବ।
ଲୋ ବୋଉ, ମୋର ବି ନୂଆ ଡ୍ରେସ୍ ଆସିବ ନା?
ହଁ, ତୋର, ମୋର ଆଉ ତୋ ବାପାଙ୍କର ବି ପ୍ୟାଣ୍ଟ ଚିରି ଯାଇଛି, ତାଙ୍କର ବି ପ୍ୟାଣ୍ଟ ଆସିବ। ହଉ, ତୁ ଏସବୁ କଥା ଲୋକଙ୍କ ସାମ୍ନାରେ କହିବୁନି। ତୁ ଯା, ଖାଲି ବାପାଙ୍କୁ ଡାକିଦବୁ।
ହଉ ହଉ, ମୁଁ ଏବେ ଯାଉଛି, ବାପାକୁ ଡାକିଦେବି।
ଆରେ ସନୁ ପକା, ଆରେ ହେଇ ନିଅ ମୋର ଚିଡ଼ିଆ ଟିକା।
ବାପା, ବାପା।
ଆରେ କଣ ହେଲା?
ବାପା, ବୋଉ ପୁରା ଡାକୁଛି, କଣ ବଜାରକୁ ଯିବା କଥା।
କିଛି ବଜାର ଫଜାର ଯାଇ ହବନି। ମୁଁ ଏଠି ତାସ ଖେଳୁଛି, ତୋ ବୋଉ କହିଦବୁ ଯା। ଆଉ କାଲି ପରା ସବୁ ଜିନିଷ ଆଣିଥିଲି, ପୁଣି ଆଜି ଆଉ କଣ?
ବାପା, ବୋଉ କହୁଥିଲା ବୋଉର ନୂଆ ଶାଢୀ, ମୋର ନୂଆ ଡ୍ରେସ୍, ଆଉ ତମର ପ୍ୟାଣ୍ଟ ପୁରା ନାଇଁ ଚିରି ଯାଇଛି, ତମ ପ୍ୟାଣ୍ଟ ବି ଅଣାଯିବ। ଆଉ ହଁ, ବୋଉ କହୁଥିଲା ଲୋକଙ୍କ ସାମ୍ନାରେ ଏଗୁଡା କିଛି କହିବୁନି।
ହେଁ? ଇଏ
ଆରେ ବାବୁନା, ତୋ ବାବା ପ୍ୟାଣ୍ଟ କିଏ ଚିରିଲା କିରେ?
ଆରେ ବାବୁନା, ଆରେ ତୋ ବାପାର କି ପ୍ୟାଣ୍ଟ ଚିରିଛି କିରେ? ଆରେ ଭିତର ପ୍ୟାଣ୍ଟ ନା ଉପର ପ୍ୟାଣ୍ଟ?
ନାଇଁ ନାଇଁ, ମୋ ବାପାର ତ ଉପର ପ୍ୟାଣ୍ଟ ଭଲ ଅଛି, ମତେ ଲାଗୁଛି ଭିତର ପ୍ୟାଣ୍ଟ ଚିରି ଯାଇଛି। ଆଉ ମାଲ ମାଲ ମାଲ।
ହଇରେ, କେଇଠି କଣ କଥା କୁହନ୍ତି ତୁ ଶିଖିନୁ?
ମାଲ ମାଲ।
ହେଁ, ଏ ତୋ ବୋଉ ପୁରା ମନା କରିଥିଲା କହିତେ। ତୁ ଚାଲ ଆଜି। ସୁଲୋଚନା, ସୁଲୋଚନା।
ମୋ କାନ।
ଦେଖ ତମ ପୁଅକୁ, ତମେ କଣ କହିକି ପଠେଇଥିଲ ଆଉ ସେ ଯାଇକି କଣ କହିଲା।
କଣ କହିଲା ସେ?
କଣ ଆଉ କହିବ, ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ମୋ ସାଙ୍ଗମାନଙ୍କ ଆଗରେ ମୋ ଇଜ୍ଜତଟାକୁ ମାଟିରେ ମିଶେଇ ଦେଲା।
ସେ କଥା ଛାଡ, ତୁମେ ଆଜି ମାର୍କେଟ ଯିବନି କି? କାଲି ପରା ରଜ।
ହେ, କାଲି ରଜ? କିଏ କହିଲା? ବୁଝିଲ ସୁଲୋଚନା, ତମେ ଆଉ ଘରେ ରୁହନି। କାଲି ରାତିଠୁ ମୁଁ ସବୁ ଜିନିଷ ଆଣିକି ଘରେ ରଖିଛି, ଘରେ ଯାଇକି ଟିକେ ଦେଖ ଭଲା।
ହଁ, ସତରେ?
ଆଉ କଣ, ଖାଲି ଅଯଥାରେ ଲୋକଙ୍କୁ ହଇରାଣ କରିବ ତମେ।
ବାପା, ମୋର ବି ନୂଆ ଡ୍ରେସ୍ ଆସିଛି।
ହଁ, ତୋ ପାଇଁ ବି ଅଣାଯାଇଛି, ଯା।
ଇଏ ମୋ ସୁନା ବାପା, ମୋ ଗେଲ।
ଏ ମାକିଡ଼ି ଦଲ କିତ କଟଲେ।
ତତେ ଦେଖାଯାଉନି କିରେ ମାଙ୍କଡ଼ ମୁହାଁ? ଆମେ ପରା ଦୋଳି ସଜାଉଛେ। ଆଉ କଣ କହିଲୁ, ଆମେ ମାଙ୍କିଡ଼ି? ଆମେ ଯଦି ମାଙ୍କିଡ଼ି, ତୁମେ ସବୁ ମାଙ୍କଡ଼।
Thank you, thank you.
ତୁମେ ପୁଅ ପିଲାମାନେ ଏଠୁ ଯାଅ। ରଜ ହେଉଛି ଝିଅମାନଙ୍କର, ତମର ଏଠି କିଛି କାମ ନାହିଁ।
ଆରେ ସୀମା, ତୁ ରାଗୁଛୁ କାହିଁକି? ଆମେ ତ ତମ ମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛେ।
ଆଚ୍ଛା ହଉ, ତାହେଲେ ତୁମେ ଦୁଇ ଜଣ ଗଛ ଉପରକୁ ଯାଅ, ଦୋଳିଟାକୁ ଭଲସେ ବାନ୍ଧିଦବ ହେଲା, ଆଉ ଉପରେ ଭଲସେ ସଜେଇଦବ, ଉପରକୁ ଆମ ହାତ ପାଉନି।
ହଉ ବର୍ଷା, ଆମେ ସାଙ୍ଗେ ସାଙ୍ଗେ ଯାଇକି ଦୋଳି ବାନ୍ଧି ଦଉଛେ।
ଆଲେ ବାବୁନା, ଟିମା ଆମକୁ ମାକଲ ମୁଆ କହିଲା ନା, ଆମେ ଗୋଟେ କାମ କରିବା, ଦୋଲିକୁ ଢିଲା ବାନ୍ଧବା। ଆଉ ଟିମା ଯେତେବେଳେ ଦୁଲିବ ନା, ଦୁଲ ଦାଲ କିନା ପଡିବ।
ଆଉ ଯଦି ବର୍ଷା ଝୁଲିଲା ବେଳେ ଦୋଳି ଛିଣ୍ଡିଗଲା?
ଆଲେ ନାଇଁ ବେ, ତୁ ପ୍ଲାନ୍ ଜାଣିନୁ। ଆଗେ ବତ୍ତା ଦୁଲିବ, ତାପରେ ଲାଷ୍ଟକୁ ଟିମାକୁ ଦୁଲିବାକୁ କହିବା। ଆଉ ଯେତେବେଳେ ସେ ଦୁଲିବ, ଦୌ ତ ଢିଲା ହେଇଥିବ, ଟିମା ତ ପୁରା କୋଲିକି ପାଟିଏ ବାଲି ଖାଇଦିବ ଆଉ।
ହଉ ଚାଲେ।
ଆରେ କଣ ଫୁସଫାସ ହଉଛ? ଦୋଳି ବନ୍ଧା ସରିଲା ନା ନାହିଁ?
ହଁ ହଁ, ସରିଗଲା ସରିଗଲା।
ଆରେ ତମେ ଦୁଇ ଜଣ ଗୋଟେ କଥା ଜାଣିଛ? ଆଜି ଏଠିକି କିଏ ଆସୁଛନ୍ତି?
ବେ, କିଏ ଆସୁଛି? ତୁମେ ତ ଏମିତି କହୁଛ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହେଲେ ହେଲା ଆଉ।
ତୁ ଠିକ କହିଛୁ ଟେରୁ।
ଅଧିକ କାମ ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ।
ସମସ୍ତଙ୍କୁ ନମସ୍କାର। ଆଜିର ଏ ପବିତ୍ର ରଜ ଉପଲକ୍ଷେ ହର୍ଷପୁରା ଗାଁର ଭାଇ ଭଉଣୀମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଉଅଛି। ଦୟାକରି ସମସ୍ତେ ବସିପାର। ଆଜିର ଏ ପର୍ବରେ ମୁଁ ଏ କୁନି କୁନି ପିଲାମାନଙ୍କୁ କିଛି କହିବି। ଏମାନେ ଆମ ଦେଶର ଭବିଷ୍ୟତ। ଏମାନଙ୍କର ପାଠପଢ଼ା ଲାଗି ମୁଁ ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ପାଖରୁ ଆରମ୍ଭ କରି ସ୍କୁଲର ମଧ୍ୟାହ୍ନ ଭୋଜନ ଭାତ, ଡାଲି, ଅଣ୍ଡା ଦିଆ କରେଇଲି। କିନ୍ତୁ ପିଲାମାନେ ଖାଲି ଅଣ୍ଡା ଖାଇବା ଲାଗି ବୁଧବାର ଆଉ ଶୁକ୍ରବାର ସ୍କୁଲ ଗଲେ, ଆଉ ଅନ୍ୟ ବାର ଗଲେନି। ସେଥିପାଇଁ ଆଗକୁ ଆମର ପ୍ଲାନ୍ ଅଛି, ସ୍କୁଲରେ ସପ୍ତାହରେ 6 ଦିନ ସାରା ଅଣ୍ଡା ଦିଆଯିବ। ତାହେଲେ ଯାଇ ସବୁ ପିଲା ପାଠ ପଢ଼ିବେ, କାଳିଆ ଘୋଡ଼ା ଚଢ଼ିବେ ଆଉ ମାଧୁ ବାବୁ ସହ ଲଢ଼ିବେ, କିନ୍ତୁ ଚାକିରି ମିଳିବ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆ ଆ ଆ।
ଆରେ, ସମସ୍ତେ ଠିଆ ହେଇଛ କଣ? ଆରେ, ତାଳି ମାର।
ଏକ ନମ୍ବର ଆମ ନବୀନ ବାବୁ।
ଆଲୋ ତିମା, ବେ ତୁ ଉଠୁ ବେ, ଆଗେ ବତା ଦୁଲୁ।
ନାଇଁ, ତୁ କିଏ ବେ? ମୁଁ ଆଗ ଝୁଲିବି। ହଉ, ସେ ଆଗ ଝୁଲୁ, ମୁଁ ପରେ।
ତୁ ଝୁଲୁନି, ମୋ କଥା ମାନ, ତୁ ଝୁଲୁନି।
ତୁମେ ଦିଟା ଦିସେ ଚୁପ୍ କିନା ଛିଡା ହୁଅ।
ଆଲେ ବାବୁନା।
ଟେରୁ। ବର୍ଷା।
ଦିଲ ମୋର ମାନେ ନା, ଏ ଦିଲ ମୋର ମାନେ ନା।
ବର୍ଷା, ତୋର କିଛି ହେଇନି ତ? ନାଇଁ, ମୋର କିଛି ହେଇନି। ଦୋଳି ତ ନୂଆ ହୋଇଛି, ଛିଡ଼ିବା କଥା ନୁହେଁ। ବାବୁନା, ସତ କହ, କଣ ହେଇଛି?
ସୀମା, ତୁ ଆମକୁ ମାଙ୍କଡ଼ ମୁହଁ କହିଲେ ବୋଲି ଟେରୁ ରାଗିକି ଦୌଡ଼ି ଦୌଡ଼ି ଢିଲା ବାନ୍ଧିଥିଲା, ଯେମିତି ତୁ ପଡିଯିବୁ।
ଟେରୁ, ଆଜି ତତେ ଛାଡ଼ିବିନି।
ଏ ମୋଲେ ଭୁଲ ହେଇତି ତିମା, ଏ ଭୁଲ ହେଇତି।
ସାଙ୍ଗମାନେ, ଆଜିର ଏ ପବିତ୍ର ରଜ ଉତ୍ସବରେ ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ପୂର୍ବ ଭିଡ଼ିଓରେ ଠିକ୍ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର ମିଶ୍ର, ମନୋରଞ୍ଜନ ପାଣିଗ୍ରାହୀ, ନୀଲୁ ପ୍ରଧାନ, ସୁଶାନ୍ତ ସାହୁ, ମମତା ବେହେରା, ଏନବି ଷ୍ଟାଇଲ, କୁଟି ସେଠୀ, ବିନୋଦିନୀ ବେହେରା, ବିଡି ବିଡି, ମନୋରଞ୍ଜନ ପାଣିଗ୍ରାହୀ। ଆଉ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, କିଏ ଦୋଳିରୁ ପଡ଼ିଯାଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇଦେବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।